ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ପୂର୍ବ ଭଳି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇ ବାଦିପାଲା ମଞ୍ଚରେ ଅଛନ୍ତି ଦୁଇ ଜଣ ଅଭିଜ୍ଞ ଗାୟକ, ଅଭିରାମ ମହାପାତ୍ର।
ସାର୍ ନମସ୍କାର।
ନମସ୍କାର। ବଟକୃଷ୍ଣ ବେହେରା।
ସାର୍ ନମସ୍କାର।
ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ବ୍ରାହ୍ମଣ। ଏ ଗୋଟେ ଛୋଟିଆ ନାଁଟେ ଦେଇକିରି ବହୁତ କଥା ଏଥିରେ ରଖିଦେଇଛନ୍ତି। ବ୍ରାହ୍ମଣ ଜିନିଷଟା କ'ଣ? ଦୁଇ ବିଶିଷ୍ଟ ଚରିତ୍ରଙ୍କ ଭିତରେ ସଂଘର୍ଷ ଆସିବ। ଜଣେ ଉଗ୍ର, ଜଣେ ଖୁବ୍ ଭଦ୍ର ଏବଂ ନମ୍ର, ତାଙ୍କ ଭିତରେ ଆପଣ ଆସିବେ କାହାଣୀ। କିନ୍ତୁ ସେଇଥିରେ ବ୍ରାହ୍ମଣତ୍ୱ ଜିନିଷଟା କ'ଣ? ବ୍ରାହ୍ମଣତ୍ୱ କେବଳ ଉଗ୍ରତା ଦ୍ୱାରା, ନିଜର ପାଣ୍ଡିତ୍ୟ ଦ୍ୱାରା, ନିଜର ଡିଣ୍ଡିମା ପିଟିବା ଦ୍ୱାରା ବ୍ରାହ୍ମଣତ୍ୱ ରହିବ ନାହିଁ। ପୁରାପୁରି ନିରପେକ୍ଷ ହୋଇ ସାଧୁତା ବଳରେ ବ୍ରାହ୍ମଣ କିଭଳି ହେଇପାରିବ, ସେଇ ବିଷୟର ପୃଷ୍ଠଭୂମିରେ ଆଜି ଏକଥା ଚାଲୁଛି। ଆପଣମାନେ ୟାକୁ ଦେଖନ୍ତୁ, ପରେ ଏ ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରୁଛନ୍ତି ଶ୍ରୀ ଅଭିରାମ ମହାପାତ୍ର। ତାଙ୍କ ସ୍ୱରରେ ଦୁଇ ଋଷିଙ୍କର ବର୍ତ୍ତମାନ ପ୍ରତିଯୋଗିତା ହେବ। ଆରମ୍ଭ କରୁଛୁ ଆମେ। ଜୟ ଜଗନ୍ନାଥ।
ଭାଇ ଜଗନ୍ନାଥ ସ୍ୱାମୀ କି। ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ପ୍ରୀତ୍ୟର୍ଥେ ବୋଲ ଆରତ ତ୍ରାଣେ କବାର ହରି ହରି ବୋଲ। ଢଙ୍କଡ଼ବାସିନୀ ସିଂହ ବାହିନୀ ଶାରଦାଙ୍କ ନାମେ ବୋଲ ଆନନ୍ଦ କବାର ହରି ହରି ବୋଲ। ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କର ଭଗବାନ ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ବୋଲ ଆନନ୍ଦ କବାର ହରି ହରି ବୋଲ। ଆହୁରି ସର୍ବେ ବୋଲ ଏକବାର ହରି ହରି ବୋଲ। ଓମ୍ ପ୍ରଥମେ ହାହାକାର ଦ୍ୱିତୀୟ ରେ କାରୟ ତୃତୀୟ ତା ନା ନା ହେ ଚତୁର୍ଥେ ନାମ ଗାୟନ। ଅଖିଳ ବ୍ରହ୍ମାଣ୍ଡ ସାର ପୂର୍ଣ୍ଣ ବ୍ରହ୍ମ ଅବତାର କଳି କଳୁଷ ନିହନ୍ତା ପ୍ରେମ ଭଣ୍ଡାର ଦାତା ପତିତ ତାରଣ ବନ୍ଧୁ ପ୍ରେମ କାରୁଣ୍ୟ ସିନ୍ଧୁ ସକଳ ଗୁଣେ ଗଭୀର ତ୍ରିଲୋକିଆ ନବଦୀପ ଚନ୍ଦ୍ର ଗୌର ହରି ହେ।
ହରି ହେ।
ଆଜି ଆମର ବାଦିପାଲା ପ୍ରାର୍ଥନା ମଞ୍ଚରେ ଉପସ୍ଥାପନ କରାଯାଉଛି। ଜଜ୍ ମହୋଦୟ ବିଚାର କରିବେ। ଆମ ଜୀବନରେ କେବଳ ପରୀକ୍ଷା ଚାଲିଛି, ସାରା ଜୀବନ ତ ପରୀକ୍ଷା ଆଜ୍ଞା ସରୁନାହିଁ। ତଥାପି ଆମେ ଦୁଇ ଜଣ ଗାୟକ ବଟକୃଷ୍ଣ ବାବୁ ମୋ ସଙ୍ଗରେ ପ୍ରତିବାଦ କରି ଆସୁଛନ୍ତି, କାରଣ ବିଦା ହେଉଛି ବିବାଦ। ବିଚାର କରିବେ ମହୋଦୟ, କୋଉଟା ଠିକ କୋଉଟା ଭୁଲ।
ହଉ। ଏ ତ ବାଦିପାଲା କଥା ନା।
ଭଗବାନଙ୍କ ନିକଟରେ ମୁଁ ପଦେ ଆଜି କହିବାକୁ ଯାଉଛି।
ଭକ୍ତ। ହଉ।
ଲେଖିଲେ ଯଦୁମଣି ମହାପାତ୍ର।
ନୟାଗଡ଼ ଇଟା ମାଟି ଆଜ୍ଞା।
ନୟାଗଡ଼ ଇଟା ମାଟି। କଲେ ମହେନ୍ଦ୍ରମଣି ସୁନ୍ଦର ଯଦୁ ବୃନ୍ଦ ପୁରନ୍ଦର ରପ୍ୟ।
ଆରେ ପୁରନ୍ଦର।
ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ ପ୍ରମାଣ କଲେ ଗୋଟିଏ ପଦ, ମହେନ୍ଦ୍ର ମଣି ସୁନ୍ଦର ଯଦୁ ବୃନ୍ଦ
ଆଜ୍ଞା। ଆଚ୍ଛା। ପୁରନ୍ଦର ରପ୍ୟ କନ୍ଦର
ନାଥଦା ପାଥଜ ପଦାଙ୍କେ ପକାନ୍ତି ମଥା
ମୁଦି ନେତ୍ର ପନ୍ଦର।
ଅଷ୍ଟ ନେତ୍ରର ଯାହା ଲୋମ ମୂଳ ଲତା ଆଳ ବାଳ ସଦୃଶ ମର୍ଯ୍ୟାଦା ପୁରୁଷ ଭଗବାନ, ତାଙ୍କ ଚରିତ୍ର ଉପରେ କିଛି ଶକ୍ତି ନାହିଁ ଆମର କହିବା ପାଇଁ।
କଷ୍ଟ ହରଣୀ ଯେ କୁଶଳ। ବ୍ରହ୍ମାଣ୍ଡ ମଣ୍ଡଳ।
ସେ ସାରା ବିଶ୍ୱରେ ଅଛନ୍ତି, ଦୈବୀ ଶକ୍ତି ଅଛି, କେହି କାଟି ପାରିବେ ନାହିଁ। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ହେ ନାରାୟଣ, ହେ ଜଗନ୍ନାଥ, ଆମ ଦେଶର, ଜାତିର, ବିଶ୍ୱର, ଆମ ଉଭୟ ସଙ୍ଗୀତ ଆଚାର୍ଯ୍ୟ ସହିତ ଆମର ଜଜ ମହୋଦୟ ଏବଂ ଏ ପ୍ରାର୍ଥନା ଚ୍ୟାନେଲର ପ୍ରତ୍ୟେକ ସଦସ୍ୟ ବୃନ୍ଦକର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବା।
ହରି ହରି।
ଆଜି ଆମର ବିଷୟବସ୍ତୁ ଆରମ୍ଭ ହେଉଛି ସୁନ୍ଦର ବସ୍ତୁଟିଏ, ସୁନ୍ଦର ବିଷୟଟିଏ, ବଶିଷ୍ଠ ବଶିଷ୍ଠ ବ୍ରାହ୍ମଣ ଏବଂ ବଶିଷ୍ଠ, ତାଙ୍କ ଭିତରେ ପାର୍ଥକ୍ୟ କଣ ଅଛି
ମାରଣ ଯଜ୍ଞ। ଦେଖିବା।
ଦିନେ ବିଶ୍ୱାମିତ୍ର ରାଜା ଅରଣ୍ୟ ଭିତରେ ବିହାର କରନ୍ତି ବନେ। ଧନୁଶର ଧରି ପ୍ରଫୁଲ୍ଲ ହୃଦୟ ଆରେ ଶୋଭିତ ହୋଇ ସଦନେ। ରାଜା ବିଶ୍ୱାମିତ୍ର ଅଯୋଧ୍ୟା କେଶରୀ ଅରଣ୍ୟ ଭିତରକୁ ସେ ଆଜି ବିଜେ କରୁଛନ୍ତି ଶିକାର ଉଦ୍ଦେଶ୍ୟରେ ବା ମୃଗୟା ବିନୋଦେ।
ବିଶ୍ୱାମିତ୍ର
ମୃଗୟା ବିନୋଦେ ସୈନ୍ୟ ସାମନ୍ତ ଧରି ଚନ୍ଦନ ଯେ ରଥରେ ବସି ସୁସଜ୍ଜିତ ହୋଇ କ୍ଷତ୍ରିୟ ରାଜା ଆଜି ମୃଗୟା ବିନୋଦେ ଅଗ୍ରଗତି କରୁଛନ୍ତି ଅରଣ୍ୟକୁ।
ଆରେ ଟିକେ ବ୍ରେକ୍ ଦିଅନ୍ତୁ ଆଜ୍ଞା।
ହଁ।
ଏ ବେଳରେ ଆଜ୍ଞା ରାଜା ଗଲେ, ସେ ସମୟଟା କଣ ଆଜ୍ଞା?
ସେ ସମୟଟା କଣ?
କଣ ଆଜ୍ଞା?
ଠିକ ପ୍ରଶ୍ନ ପଚାରିଛ।
ଆଜ୍ଞା।
କୋଉ ସମୟରେ ଶିକାରୀ ମାନେ ଶିକାର କରିବାକୁ ଯାଆନ୍ତି, ସହଜ ହୁଏ ଶିକାର କରିବା ପାଇଁ, ସେଟା ହଉଛି ଗ୍ରୀଷ୍ମ ଋତୁ।
ଗ୍ରୀଷ୍ମ।
ଗ୍ରୀଷ୍ମ ଋତୁରେ ଜଳ ଅଭାବ ଅରଣ୍ୟ ଭିତରେ, ତେଣୁ ଜଳଟା କୋଉଠି ଥାଏ ନା ଝରଣା କୂଳରେ ଥାଏ। ଝରଣା କୂଳରେ ଶିକାରୀ ମାନେ ଅପେକ୍ଷା କରି ବସିଥାନ୍ତି। ସେଦିନ ରାଜା ଗ୍ରୀଷ୍ମ ଋତୁରେ ପ୍ରବେଶ କରିଛନ୍ତି ଅରଣ୍ୟରେ। ପ୍ରମାଣ କଲେ ସଂସ୍କୃତ କବି କାଳିଦାସ, କଲେ ପ୍ରଚଣ୍ଡ ସୂର୍ଯ୍ୟ ସ୍ମରଣୀୟ ଚନ୍ଦ୍ର ସଦା ବଗାହ କ୍ଷତ ବାରି
ସଞ୍ଚୟ
ଆଜ୍ଞା ଦିନାନ୍ତ ରମ୍ୟ ଭୂପ ଶାନ୍ତ ନିଦାଘ କାଳ ସମୁପାଗତ। ଗ୍ରୀଷ୍ମ ଋତୁରେ ଆଜି ବାହାରିଛନ୍ତି ରାଜା ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ସଂସ୍କୃତ କବି ସିନା କହିଲେ, ଓଡ଼ିଆ କବି ଗୋଟିଏ ପଦ କହିଲେ, ଭକ୍ତ କବି ଦୀନକୃଷ୍ଣ।
କଣ ଲେଖିଲେ?
କହିଲେ, କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ। ଆରେ କରାଇଲା ନୃତ୍ୟ ପଥିକ ଆଜ୍ଞା ସଂଗ୍ରାମ ଭୂମି ଗ୍ରୀଷ୍ମ ଋତୁରେ ରାଜା ପ୍ରବେଶ କଲେ ଅରଣ୍ୟ ଭିତରେ।
ସୈନ୍ୟ ସାମନ୍ତକୁ ନେଇ ଯେତେବେଳେ ପ୍ରବେଶ କଲେ, ଅରଣ୍ୟ ଭିତରେ ଶିକାର ନିରୀକ୍ଷଣ କରୁଛନ୍ତି ମହୋଦୟ।
ବେଶ। ଆଜ୍ଞା।
ଦୈବରେ ସବୁଦିନ ସବୁ କଥା ସମାନ ହୁଏ ନାହିଁ।
ଆରେ।
ସବୁଦିନ ସବୁ କଥା ସମାନ ହୁଏ ନାହିଁ।
ଆଜ୍ଞା।
ନାଇଁ ନାଇଁ ନାଇଁ।
ସେଦିନ ଦୈବାତେ ଶିକାର ସଂଗ୍ରହ କରିବା ଉଦ୍ଦେଶ୍ୟରେ ଶିକାର କିନ୍ତୁ ମିଳିନାହିଁ।
ଆଚ୍ଛା।
ରାଜା ବିଚାର କଲେ, ମୁଁ କଣ କରିବି? ଭାବନା କଲେ ମନରେ, ଚିନ୍ତାଧାରା କଲେ ମନରେ। ଦୈବାତେ ରାଜା ସେଦିନ ସନ୍ଧ୍ୟା ହେଇଯାଇଛି। ଯେତେବେଳେ ସନ୍ଧ୍ୟା ହେଇଯାଇଛି, ହଠାତ୍ ଆସିଯାଇଛି ବର୍ଷା ଆଉ ପବନ।
ଘନେଇ ଆସିଲା। ବେଶ। ପବନ।
ନାଇଁ, ଘଡ଼ଘଡ଼ି ଚଡ଼ ଚଡ଼ି ମଶାଲ
ହଁ।
ଜାଳେ ବିଜୁଳି, ଘଡ଼ଘଡ଼ି ଚଡ଼ଚଡ଼ି ମଶାଲ
ଆଉ କଳା ଶାଢ଼ୀ
ପିନ୍ଧି କଳା ରାତି ଆସିଲାଣି, ମଶାଣି ବାଉଁଶ ବଣେ ବେଚାରା ବିଲାଣି।
ବର୍ଷା ଆସିଯାଇଛି। ଗ୍ରୀଷ୍ମ ଋତୁରେ କୋଉ ବର୍ଷା ଆସେ? କାଳ ବୈଶାଖୀ।
କାଳ।
କାଳ ବୈଶାଖୀ ବର୍ଷା ଅରଣ୍ୟ ଭିତରେ ଆସି ପ୍ରବେଶ ହେଇଛି।
ହେଲା।
ରାଜା ଦେଖିଲେ ସବୁଆଡ଼େ ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି।
ଏଇ।
ତା ଭିତରେ କୌଣସି ପ୍ରକାର ଆଉ ଏତେ ବର୍ଷା ହେଲା ଯେ ଦିଗମାନେ ଆଉ ଦେଖାଗଲେ ନା।
ଦେଖାଗଲେନି।
ସନ୍ଧ୍ୟା ହେଇ ଆସୁଛି, ଅଳ୍ପ ଟିକିଏ ଟିକିଏ ଦୃଶ୍ୟ ଅଛି।
ବେଶ। ଅଛି।
ରାଜା ଦେଖିଲେ, ମୁଁ କେଉଁଆଡ଼େ ଯିବି, କୋଉଠି ରହିବି, କୋଉଠି ପହଞ୍ଚିବି?
କୁଆଡ଼େ ଯିବି?
କୋଉଠି ଆଶ୍ରୟ ନେଇଯିବା?
ହଠାତ୍ ଜଣେ ବ୍ରାହ୍ମଣ ତେଜସ୍ୱୀ ରୂପ
ଦେଖିଦେଲେ
ରେ।
ସେ ବାହାରି ପଡ଼ିଲେ। ଖଣ୍ଡିଏ କୁଟୀର ଅଛି, କୁଡ଼ିଆ ଖଣ୍ଡିଏ ଅଛି।
ଆଚ୍ଛା।
ସେ ବାହାରି ପଡ଼ିଲେ ଆଜ୍ଞା। ଦେଖିଲେ କେହି ଲୋକ ଇତସ୍ତତ ହେଇଯାଉଛନ୍ତି, ବହୁ କଷ୍ଟ ଭୋଗୁଛନ୍ତି, କୁଆଡ଼େ ଯିବେ ରାସ୍ତା ପାଉନାହାନ୍ତି।
ହେଲା। ଏଇ।
ନାଇଁ।
ଡାକିଲେ, ଏ ବାବୁ, ଏ ବାବୁ, କିଏ ତୁମେ?
ବେଶ। ଏ। କିଏ?
କାହିଁକି କଷ୍ଟ ଭୋଗୁଛ? ଆସ, ଇଆଡ଼େ ଆସ। ରୂପସୀ ବ୍ରାହ୍ମଣକୁ ଦେଖି, ତେଜମୟ ବ୍ରାହ୍ମଣକୁ ଦେଖି ରାଜା ତାଙ୍କ ପାଖରେ ପହଞ୍ଚି ଜଣେ ବ୍ରାହ୍ମଣ ତେଜସ୍ୱୀ ରୂପ ସେ ବାହାରି ପଡ଼ିଲେ।
ହଁ। ରେ। ଗଲେ। ରେ।
ଖଣ୍ଡିଏ କୁଟୀର ଅଛି, କୁଡ଼ିଆ ଖଣ୍ଡିଏ ଅଛି।
ଏ। ଆଚ୍ଛା।
ସେ ବାହାରି ପଡ଼ିଲେ ଆଜ୍ଞା। ଦେଖିଲେ କେହି ଲୋକ ଇତସ୍ତତ ହେଇଯାଉଛନ୍ତି, ବହୁ କଷ୍ଟ ଭୋଗୁଛନ୍ତି, କୁଆଡ଼େ ଯିବେ ରାସ୍ତା ପାଉନାହାନ୍ତି।
ହେଲା। ଏଇ।
ନାଇଁ।
ଡାକିଲେ, ଏ ବାବୁ, ଏ ବାବୁ, କିଏ ତୁମେ?
ବେଶ। ଏ। କିଏ?
କାହିଁକି କଷ୍ଟ ଭୋଗୁଛ? ଆସ, ଇଆଡ଼େ ଆସ। ରୂପସୀ ବ୍ରାହ୍ମଣକୁ ଦେଖି, ତେଜମୟ ବ୍ରାହ୍ମଣକୁ ଦେଖି
ବେଶ।
ରେ।
ରାଜା ତାଙ୍କ ପାଖରେ ପହଞ୍ଚି ତାଙ୍କ ରୂପକୁ ଦେଖି ରାଜା ବିଶ୍ୱାମିତ୍ର ନମସ୍କାର କଲେ।
ଗଲେ।
ହଁ।
ବ୍ରାହ୍ମଣ ବଶିଷ୍ଠ ତାଙ୍କୁ କଲ୍ୟାଣ କଲେ।
ବେଶ।
ପଚାରିଲ, ତୁମେ କିଏ?
କିଏ?
ନା, ମୁଁ ରାଜା ବିଶ୍ୱାମିତ୍ର। ରାଜନଙ୍କ ନାମ ଶୁଣି ଆନନ୍ଦ ହୋଇଲେ,
ଆନନ୍ଦ ହୋଇଲେ ଭଲା, ଆନନ୍ଦ ହୋଇଲେ।
କି ଭାଗ୍ୟରେ ମୋ ଦେଶରେ ରାଜା ପ୍ରବେଶିଲେ।
ରାଜା ପ୍ରବେଶିଲେ ଭଲା।
ସୌଭାଗ୍ୟ ଦିନ, ମର୍ଯ୍ୟାଦାପୁର ଦିନ, ଗୋଟିଏ ଶୁଭ ମୁହୂର୍ତ୍ତ ନ ଆସିଲେ ରାଜା ମୋ ଘରକୁ ଆସିବେ ନାହିଁ।
ନା। ନା, ନା।
ହେ ମହାରାଜ, ମୁଁ ଆପଣଙ୍କର ପ୍ରଜା, ମୁଁ ବଶିଷ୍ଠ, ମୋର ଏ ଆଶ୍ରମ, ଆସନ୍ତୁ, ଆପଣ କୌଣସି ପ୍ରକାର କଷ୍ଟ ଆଜି ଭୋଗିବେ ନାହିଁ।
ଆଜ୍ଞା। ବେଶ। ହଁ।
ନାଇଁ, ରହିବେ, ଅସୁବିଧା କିଛି ହେବନି।
ରହିବେ, ଆସନ୍ତୁ।
ଏତେ ସୈନ୍ୟ ସାମନ୍ତ ଏଠି ରହିବେ କୋଉଠି?
ହେ ମହାରାଜ, ସବୁ ବ୍ୟବସ୍ଥା ମୁଁ କରିଦେବି।
ଆଜ୍ଞା। ସବୁ?
ହଁ, ଆସନ୍ତୁ।
ହେଲା।
ଆଶ୍ଚର୍ଯ୍ୟ ହେଇଗଲେ ବିଶ୍ୱାମିତ୍ର।
ହଁ।
କୁଡ଼ିଆଟିଏ, ଘରଦ୍ୱାର ନାହିଁ।
କୁଡ଼ିଆ। ଏ।
ଠିକ ଅଛି, ଠିକ ଅଛି, ମୁଁ ତୁମ ଆତିଥ୍ୟ ଆଜି ଗ୍ରହଣ କରିବି।
ହେଲା। ବେଶ।
ଆସନ୍ତୁ।
ଆଜ୍ଞା।
ହଜାର ହଜାର ସୈନ୍ୟ ସାମନ୍ତ, ହାତୀ ଘୋଡ଼ା ସବୁ ଅଛି।
ହଁ ହଁ ବେଶ।
ହଠାତ୍ ଦେଖି ସେମାନେ କ'ଣ କଲେ? ତାଙ୍କୁ ରାତ୍ରିରେ ବିଶ୍ରାମ ଦେଲେ।
ଦେଲେ।
ବିଶ୍ରାମ ଦେବା ଅବସ୍ଥାରେ ଖାଇବା ପିଇବା, ଯିଏ ଯାହା ଖାଇଲେ, ଯେମିତି ଯାହା ଆଶ୍ରୟ ସବୁ ଦିଆଗଲା।
ଆଜ୍ଞା। ବେଶ।
ଦିଆହେବା ଅବସ୍ଥାରେ ହଠାତ୍ ଦୈବାତେ ଖାଇ ପିଇ ରହିଗଲା ପରେ ରାତ୍ରଟି ପାହିଗଲା। ରାଜା ପଚାରିଲେ, ହେ ବ୍ରାହ୍ମଣ ବଶିଷ୍ଠ ମହାଦୟ, ଆପଣ ତ ମୁଁ ଦେଖିଲି କାଲି ସନ୍ଧ୍ୟାବେଳେ ପତ୍ର କୁଡ଼ିଆ ଖଣ୍ଡିଏ ଏ ପତ୍ର କୁଡ଼ିଆ ଭିତରେ କୁଆଡ଼ୁ ଏତେ ଘର ଦ୍ୱାର ଖାଇବା ପିଇବା ସବୁ ଯୋଗାଡ଼ କରିଦେଲେ?
ଥିଲା।
ରାଜା ଶୁଣିଆ ଯେତେବେଳେ କହିଛନ୍ତି, ଆଶ୍ଚର୍ଯ୍ୟ ହୋଇଗଲେ ବଶିଷ୍ଠ। ବିଶ୍ୱାମିତ୍ରଙ୍କର ଉତ୍ତର ଦେଲେ।
ଦେଲେ।
ସେ କହିଲେ, ନା ଆଶ୍ରମେ ଅଛି ମୋ
କଣ କହିଲେ?
ନନ୍ଦିନୀ ବନ୍ଦିନୀ, ଚୋରା ବନ୍ଦିନୀ ରେ।
ଚରାଚର କରିନି।
ନା।
ଏ ଆଶ୍ରମରେ ମୋ ନନ୍ଦିନୀ ମା ଅଛନ୍ତି। ସେଇ ଖାଇବା ପିଇବା ଯାହା ଯାବତୀୟ ସମ୍ମାନ ଆପଣଙ୍କୁ ତାଙ୍କ ଦୟାରୁ ଆପଣଙ୍କୁ ମିଳିଛି। ଏ କଥାକୁ ଦେଖି ଆକୃଷ୍ଟ ହେଇଗଲେ ବିଶ୍ୱାମିତ୍ର। ରାଜାମାନେ ପରଧନକୁ ଦେଖିଲେ, ଭଲ ଜିନିଷକୁ ଦେଖିଲେ ଲୋଭ କରନ୍ତି ମହୋଦୟ। ଆଜ୍ଞା କହିଲେ, ଏ ନନ୍ଦିନୀ କି ମତେ ଦେଇଦିଅ। ନା, ମୁଁ ଦେଇପାରିବି ନାହିଁ, ମୋ ଇଚ୍ଛାରେ ମୁଁ କିଛି କରେ ନାହିଁ।
ମୁଁ ଜଣେ ରାଜା, ମୋ କଥା ତୁମକୁ ମାନିବାକୁ ପଡିବ।
ହଁ, ମୁଁ ମାନୁଛି, ଆପଣ ଆମର ଦେଶ ରାଜା, ମୁଁ ମାନୁଛି, ହେଲେ ଯାହା ହେବ ତାଙ୍କ ଇଚ୍ଛାରେ। ଆପଣ ତାଙ୍କୁ ଦୟା ପୂର୍ବକ ସ୍ନେହ ଭାବ ଭକ୍ତିରେ ଆପଣ ତାଙ୍କୁ ନେଇପାରନ୍ତି, କିନ୍ତୁ ମୁଁ ଦେଇପାରିବି ନାହିଁ। ବାରମ୍ବାର ମନା କରିବାରୁ ବଶିଷ୍ଠ ଉତ୍ତର ଦେଲେ, ଭାବନା କଲେ, ବଶିଷ୍ଠଙ୍କୁ ଘୃଣା କଲେ ରାଜା ବିଶ୍ୱାମିତ୍ର। କଣ କହିଲେ? ରାଜନ ବୋଲନ୍ତି ବ୍ରାହ୍ମଣ ବଡ ଗଣ୍ଠି ଗଣ୍ଠିଆ, ଚରଣ ଚୁଟିଆ ବ୍ରାହ୍ମଣ ଲୋଡୁ ଅଛି ତଣ୍ଟିଆ, ବାନ୍ଧ ଜବରଦସ୍ତ। ରାଜା ବିଶ୍ୱାମିତ୍ର ଆଜ୍ଞା ଦେଲେ ତାଙ୍କର ପ୍ରହରୀମାନଙ୍କୁ, ସୈନ୍ୟମାନଙ୍କୁ, ବାନ୍ଧ ଗାଇକି। ଆଜ୍ଞା, ସାଙ୍ଗେ ସାଙ୍ଗେ ଗାଈକି ବାନ୍ଧି ପକେଇଲେ। ଯେତେବେଳେ ବାନ୍ଧି ପକେଇଲେ, ଗାଈ ମାଙ୍କର ଆଖିରୁ ଯୋଡ଼ିଏ ଲୋତକ ଅଶ୍ରୁ ଗଡ଼ିଲା। ଏ କଥାକୁ ଆଜ୍ଞା ବିଚାର କଲେ, କି ଦୁଃଖ ପାଇଲେ। ଯେତେବେଳେ ମା ନନ୍ଦିନୀକି ବାନ୍ଧି ପକେଇଲେ ସୈନ୍ୟ ସାମତ, ବଶିଷ୍ଠଙ୍କର ନୟନରୁ ଅଶ୍ରୁ ବହିଲା। କହିଲେ, ମା ଭଗବତୀ ଜଗତ ଜନନୀ ମହାମାୟା, ମୋର କିଛି କହିବାର ନାହିଁ। ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଏଇଠି ଆମର ବଟକୃଷ୍ଣ ଭାଇଙ୍କି, ବଡ ଭାଇ ହେବେ, ବାଦ ବିବାଦ ପ୍ରଶ୍ନ କରୁଛି। ବଶିଷ୍ଠ ମହୋଦୟ ସେ ନନ୍ଦିନୀ କି କେଉଁଠୁ ପାଇଲେ, ତାଙ୍କ ଦ୍ୱାରକୁ ସେ କେମିତି ଆସିଲେ ଏବଂ ତାଙ୍କର ଚର୍ଚ୍ଚାରେ ସେ କେମିତି ମୁଗ୍ଧ ହେଲେ ବା କେମିତି ରହିଲେ, ଆଉ ତାଙ୍କ ବ୍ୟତୀତ ସେ ସୃଷ୍ଟିରେ ଆଉ କାହାକୁ ଭଲ ପାଆନ୍ତି ନାହିଁ ମା ନନ୍ଦିନୀ।
ବା ରହିଲେ
ଏ କଥାଟି ଭାଇ ଅଟେ କରିବେ ଚର୍ଚ୍ଚା ଜାଣ। କେତେ କେତେ କଥା ଆଜ୍ଞା ରହିଛି ପ୍ରମାଣ। ତାହାପରେ ନନ୍ଦିନୀକୁ ତକ୍ଷଣେ ବାନ୍ଧିଲେ। ନନ୍ଦିନୀ କଣ କଲେ? ଯେତେବେଳେ ବାନ୍ଧିଦେଲେ, ହଠାତ୍ ଉତ୍ତର ଦେଲେ ବଶିଷ୍ଠ, ମା ତୁମର ଜୀବନ ତୁମେ ରକ୍ଷା କର, ତୁମ ଶରୀରକୁ ତୁମେ ରକ୍ଷା କର, ମୋର କିଛି ଶକ୍ତି ନାହିଁ, ମା ଠାକୁରାଣୀ ତୁମେ ରକ୍ଷା କର ନିଜର। ହଠାତ୍ ଠାକୁରାଣୀକି ଡାକିବାରୁ ହଠାତ୍ ଏ ଗାଈଟି କଣ କଲା, ଛଟପଟ ହେଇକି ଏମାନଙ୍କୁ ସବୁ ତାଙ୍କର ନିଜର ବୀରତ୍ୱ ପ୍ରକାଶ କଲେ। ସମସ୍ତଙ୍କୁ ଛିନ୍ନ ଭିନ୍ନ କରି ଫିଙ୍ଗା ଫୋପଡ଼ା କରିଦେବାରୁ ଏମାନେ ସମସ୍ତେ ଭୟଭୀତ ହେଇକି ପଳେଇ ଗଲେ। ଯେତେବେଳେ ପ୍ରାଣ ନେଇ ସୈନ୍ୟ ସାମୟତ ସମେତ ବିଶ୍ୱାମିତ୍ର ତାଙ୍କ ରାଜ୍ୟକୁ ଫେରିଗଲେ, ତାଙ୍କର ମନରେ ଏଇଠି ଗର୍ବ ରହିଲା ବିଶ୍ୱାମିତ୍ରଙ୍କର, ସେ ଜଣେ ବ୍ରାହ୍ମଣ, ମୁଁ ଜଣେ କ୍ଷତ୍ରିୟ, ସେ ମୋତେ ପସନ୍ଦ କଲେ ନାହିଁ।
ମାନିଲେ ନାହିଁ। ଆଉ
ଯଦି ନ ମାନିଲେ କେମିତି ସେ ମୋତେ ପସନ୍ଦ କରିବେ, ତାର ପ୍ରତିକାର ମୁଁ କରିବି। ହଠାତ୍ କଣ କଲେ, ଚିନ୍ତା କଲେ, କହିଲେ ମୁଁ ବ୍ରାହ୍ମଣ ହେବି। ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ବେଦଭ୍ୟାସ ଭବେତ ବିପ୍ର ବ୍ରହ୍ମ ବ୍ରାହ୍ମଣ ମୁଁ ହେବି, ନିଶ୍ଚୟ ବ୍ରାହ୍ମଣ ହେବି।
ଜାଣନ୍ତି ବ୍ରାହ୍ମଣ।
ତାପରେ କଣ କଲେ, ସେ କଣ କଲେ, ପୁଣି ଦିନେ ବିଚାର କରିକି ଚାଲିଗଲେ ତପସ୍ୟାକୁ। ଯେତେବେଳେ ତପସ୍ୟାକୁ ଚାଲିଗଲେ, ପଳେଇଗଲେ ଅରଣ୍ୟ ଭିତରକୁ। ଅରଣ୍ୟ ଭିତରେ ବ୍ରହ୍ମାଙ୍କୁ ଯାଇ ତପସ୍ୟା କରିଲେ। ତପସ୍ୟା କରିବା ଅବସ୍ଥାରେ ସେ ଏମିତି କଠିନ ତପସ୍ୟା କଲେ ଯେ ତାଙ୍କ ତପସ୍ୟା, ତାଙ୍କ ଭାବ, ତାଙ୍କ ପ୍ରେମ, ତପସ୍ୟାର ମର୍ଯ୍ୟାଦା ପୂର୍ଣ୍ଣ ହେଲା। ବ୍ରହ୍ମା ଆସି ଆଜ୍ଞା ଉପସ୍ଥିତ ହୋଇ ସ୍ୱୀକୃତି ଦେଲେ, ହେ ବିଶ୍ୱାମିତ୍ର, ମୁଁ ପ୍ରଜାପତି ବ୍ରହ୍ମା କହୁଛି, ସୃଷ୍ଟିକର୍ତ୍ତା ବ୍ରହ୍ମା କହୁଛି, ତୁମର ଯୋଉ ଭକ୍ତି ଭାବ, ତୁମର ଯୋଉ ସ୍ନେହ, ତୁମର ଯୋଉ ପ୍ରକାଶଟା ଆଜି ମତେ ଶାନ୍ତି କରିଛି, ଆନନ୍ଦ ଦେଇଛି, ମୁଁ ସ୍ୱୀକୃତି ଦଉଛି, ତୁମେ ଆଜିଠୁ ବ୍ରାହ୍ମଣ ହେଲ। ଆନନ୍ଦ ମନରେ ବିଶ୍ୱାମିତ୍ର ଚାଲିଗଲେ। ବିଶ୍ୱାମିତ୍ର ଆସି ପୁଣି ପ୍ରବେଶ ହୋଇଲେ। ଆସିକି ପହଞ୍ଚିଗଲେ ବଶିଷ୍ଠଙ୍କର ଆଶ୍ରମରେ। ପୁନର୍ବାର ନମସ୍କାର କଲେ। ନମସ୍କାର କରିବା ଅବସ୍ଥାରେ ରାଜା କଣ କଲେ, ସାଙ୍ଗେ ସାଙ୍ଗେ ନମସ୍କାରର ଉତ୍ତର ପାଇଲେ ଆଶୀର୍ବାଦ।
ବଶିଷ୍ଠ ଆଶୀର୍ବାଦ କଲେ, କହିଲେ କ'ଣ ମୋତେ ବ୍ରହ୍ମା କହିଲେ ମୁଁ ବ୍ରାହ୍ମଣ ହେଲି, ବ୍ରାହ୍ମଣକୁ ବ୍ରାହ୍ମଣ ନମସ୍କାର କରାଯାଏ, କିନ୍ତୁ ମୋତେ ପୂର୍ବ ପରି ଏ କଲ୍ୟାଣ କଲେ।
ହେଲିଣି।
ରାଗରେ ପ୍ରଜ୍ୱଳିତ ହେଲେ, ରାଜ୍ୟ ରାଗରେ ପ୍ରଜ୍ୱଳିତ ହୋଇ ପୁନର୍ବାର ଫେରିଗଲେ ରାଜ୍ୟକୁ। ତ୍ରିଲୋଚନ ପୁନର୍ବାର ବଶିଷ୍ଠଙ୍କ ଆଶ୍ରମରେ ପ୍ରବେଶ କରିଛନ୍ତି।
ଆଜ୍ଞା। ବିଶ୍ୱାମିତ୍ର ଆସି ପହଞ୍ଚି ଯାଇଛନ୍ତି।
ଦେଖିଲେ ତାଙ୍କୁ ସେ ସମ୍ମାନ ଦେଲେ ନାହିଁ, କେମିତି ସିଏ ବ୍ରାହ୍ମଣ ହେବେ? ତାଙ୍କର ମନରେ ରହିଲା ଏକ ଜିଦ୍। ଏଇଠୁ ଆସି ଭାଇ ଆରମ୍ଭ କରିବେ କେମିତି ସିଏ ବ୍ରାହ୍ମଣ ହେବେ।
ଆଚ୍ଛା।
ଏବଂ ମୁଁ ଗୋଟେ ପ୍ରଶ୍ନ ଦେଇଛି, ନନ୍ଦିନୀ କାହିଁକି ସେଠି ଆସିକି ମା ହିସାବରେ ରହିଲେ?
ଆଚ୍ଛା।
ହରି ହେ ହରି କରିବେ ଭବୁ ପାରି
ହୋଲା ହରି ହେ।
ଅଭିରାମ ବାବୁ ଯାହା ଆଲୋଚନା କଲେ, ବିଶ୍ୱାମିତ୍ରଙ୍କ କ୍ଷତ୍ରିୟତ୍ୱ ଯାଇନାହିଁ, ସେ ସେଇଭଳି ଅହଙ୍କାରୀ ହୋଇ ସେ ତାଙ୍କୁ ଛଡ଼େଇ ନେଲେ, ବାନ୍ଧିଲେ, ଗର୍ବ ଅହଙ୍କାର କଲେ। ତାରି ଫଳରେ ନନ୍ଦିନୀ ଯିଏ ଥିଲେ ବଶିଷ୍ଠଙ୍କ ଆଶ୍ରମରେ, ସେ ନିଜେ ନିଜେ ଏମାନଙ୍କୁ ଶାସ୍ତି ଦେଲେ। ତେବେ ଆମର ଏଇ ବ୍ରାହ୍ମଣ ବିଷୟବସ୍ତୁରେ ହେଲା ଯେ ଅହଙ୍କାରୀ ରାଜା, କ୍ଷତ୍ରିୟ ମନୋବୃତ୍ତି ସମ୍ପନ୍ନ ବିଶ୍ୱାମିତ୍ର ତପସ୍ୟା କରି ବ୍ରାହ୍ମଣ ହେଲେ ମଧ୍ୟ ବ୍ରାହ୍ମଣ ସୁଲଭ ଆଚରଣ କରିପାରିଲେ ନାହିଁ। ଆଚରଣରୁ ଆଚାର୍ଯ୍ୟ। ଠାକୁର ଅନୁକୂଳ ଚନ୍ଦ୍ର ବର୍ଣ୍ଣାଶ୍ରମ ବର୍ଣ୍ଣନା କରିକି ସବୁବେଳେ କହନ୍ତି ଯେ ବ୍ରାହ୍ମଣଟା ବିପ୍ର ତୁମେ ଜନ୍ମରୁ ହେଇଗଲ, କିନ୍ତୁ ବ୍ରାହ୍ମଣ ତୁମେ ଆଚରଣ ହେଲେ ଯାଇ ତୁମେ ଆଚାର୍ଯ୍ୟ ହେବ। ବର୍ତ୍ତମାନ ବିଶ୍ୱାମିତ୍ରଙ୍କ ପାଖରେ ସେଇ କଥା ଅଛି, ଆମେ ସେଇଠିକୁ ଆସିବା। ଏଇ ବିଷୟବସ୍ତୁକୁ ଆଲୋଚନା କଲେ ଏବଂ ତାକୁ ବୁଝେଇଲେ। ବର୍ତ୍ତମାନ ଆସିବେ ଆମର ଶ୍ରୀ ବଟକୃଷ୍ଣ ବେହେରା, ତାଙ୍କ ପ୍ରଶ୍ନର ଉତ୍ତର ଦେଇ ଏ ବ୍ରାହ୍ମଣର ମୂଳ ବିନ୍ଦୁ ବୀଜ ସେ ଆକୁ ଆମ ଆଗରେ ଦେଖେଇବେ। ବର୍ତ୍ତମାନ ମଞ୍ଚକୁ ଅଧିକାର କରିଛନ୍ତି ବଟକୃଷ୍ଣ ବେହେରା। ବ୍ରାହ୍ମଣତ୍ୱର ପରାକାଷ୍ଠା, ବ୍ରାହ୍ମଣତ୍ୱର ପ୍ରକୃତ ସ୍ୱରୂପ ଆମକୁ ସମସ୍ତଙ୍କ ଆଗରେ ଜଣାଇବାକୁ ପଡ଼ିବ। ତେଣୁ ବିଶ୍ୱାମିତ୍ର ବ୍ରାହ୍ମଣ ହେବେ, କିଭଳି ହେବେ, କି ସାଧନା କଲେ, ଚରିତ୍ରର କେଉଁ ବୈଶିଷ୍ଟ୍ୟ ରହିଲେ ବ୍ରାହ୍ମଣ ହେବେ, ତାହା ଆମେ ଦେଖିବା। ମୁଁ ଆଶା କରୁଛି ଆମର ବଟକୃଷ୍ଣ ବେହେରା ଭାଇ ଆମର ବ୍ରାହ୍ମଣର ଚରିତ୍ର କିଭଳି ଭାବରେ ବିଶ୍ୱାମିତ୍ରଙ୍କ ପାଖରେ ଫୁଟି ପାରିଲା ନାହିଁ, କ'ଣ ତାଙ୍କର ଅସୁବିଧା ହେଲା ଏବଂ ପରେ ପ୍ରକୃତ ବ୍ରାହ୍ମଣ ହେଲେ, ସେଇ ଭାବରେ ସେ ଆଲୋଚନାଟା କରିବେ। ଜୟ ଜଗନ୍ନାଥ।
ବୋଲ ମାନେ ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ଗଣେ ରୁଦ୍ରେ ନାରାୟଣେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାରାୟଣ ପରା ଦେବା ନାରାୟଣ ପରାକ୍ଷରା ନାରାୟଣ ପରା ମୁକ୍ତି ଶ୍ରୀମନ ଶ୍ରୀ ନାରାୟଣ ପରାଙ୍ଗତି। ବାବୁରେ
ଆଜ୍ଞା,
ବିଷୟଟା ରଖିଦେଇ ଗଲେ ଆମର ମହାପାତ୍ର ବାବୁ,
ହଁ ହଁ,
ବୁଝିଲ? ମହାପାତ୍ର ବାବୁ ରଖିଦେଇ ଗଲେ ଯୋଉଠି ବିଷୟଟା ହେଉଛି ବ୍ରାହ୍ମଣ କାବ୍ୟ ନୁହେଁ?
ଆଜ୍ଞା
ତାପରେ କେହି କେହି କହନ୍ତି ବଶିଷ୍ଠ ମାରଣ ଯଜ୍ଞ। ନନ୍ଦିନୀ ଧେନୁ ଆସି ରହିଲେ ବଶିଷ୍ଠଙ୍କ ପାଖରେ।
ଆଜ୍ଞା।
ପ୍ରଶ୍ନଟି ଅଛି, ଆଗେ ପ୍ରଶ୍ନଟା କହିଦେବା ଦୀପଦ, ତାପରେ ବିଷୟବସ୍ତୁକୁ ଆଗେଇ ନବା।
ହଁ କହିଦିଅନ୍ତୁ,
ହଇରେ ଭାଇ, ତମେ ତ ସାନ ଭାଇ, ତମକୁ କହିବା କ'ଣ, ତମ ଯେତେ ଏଭଳି ମାଣ୍ଡାଳିଆ ବୁଦ୍ଧି ମୁଁ ବି ଜାଣିନଥିଲି ମଧ୍ୟ।
ଆଜ୍ଞା,
ତେଣୁ ନନ୍ଦିନୀ ଧେନୁ ସୁରଭିଙ୍କର କନ୍ୟା ହେଉଛି ନନ୍ଦିନୀ।
ଆଚ୍ଛା,
ବଶିଷ୍ଠଙ୍କ ପାଖକୁ ଆସିଲେ କିପରି? ଇଏ ବ୍ରହ୍ମ ବଳେ ବଳିଆନ ହୋଇଣ ବଶିଷ୍ଠ,
ହୋଇଲେ ବଶିଷ୍ଠ ଏବେ ହୋଇଲେ ବଶିଷ୍ଠ।
ବ୍ରହ୍ମ ବଳରେ ବଳିଆନ ହୋଇ ଦେବରାଜ ଇନ୍ଦ୍ର ଆସି ସମର୍ପଣ କରିଥିଲେ ନନ୍ଦିନୀକୁ।
ବ୍ରହ୍ମ ବଳରେ ହେଉଛନ୍ତି ବଳିଆନ। କଥା ତ ବାବୁ ତ କହୁଥିଲେ, ବ୍ରହ୍ମ ଜାନାତେ ବ୍ରାହ୍ମଣ। ଯିଏ ବ୍ରହ୍ମକୁ ଚିହ୍ନିବ ତାକୁ ଆମେ ବ୍ରାହ୍ମଣ କହିବା, ନୁହେଁ? ଶୂଦ୍ର ନୁହେଁ, ବିପ୍ର ନୁହେଁ, ବ୍ରହ୍ମକୁ ଚିହ୍ନିବା। ବ୍ରହ୍ମ କଣ, ତାର ନିର୍ଯାସ କଣ, ବ୍ରହ୍ମର ସଂଜ୍ଞା କଣ? ବାବୁରେ ଚଇ ବାବୁ, ବ୍ରହ୍ମଟା କେଇ ଅକ୍ଷର ଆଜ୍ଞା? ବ୍ରହ୍ମ ହେଉଛି ବ ର ହ ମ, ଚାରି ଅକ୍ଷର ହେଉଛି ଆଜ୍ଞା ବ୍ରହ୍ମ। ବ୍ରହ୍ମର ସଂଜ୍ଞା ହେଉଛି 108 ଆଜ୍ଞା। ଆମର ବସିଛନ୍ତି ମହାଶୟ, ବ୍ରହ୍ମ ହେଉଛି 108 ବ୍ରହ୍ମର ସଂଜ୍ଞା। ସେ ସଂଜ୍ଞାକୁ ପାଇଥିଲେ କିଏ ନା ବଶିଷ୍ଠ ଆଜ୍ଞା। ସେ ବ୍ରହ୍ମକୁ ଜାଣିଥିଲେ। ଯେତେବେଳେ ବିଶ୍ୱାମିତ୍ର ଗଲେ ତପସ୍ୟା କରିବା ଲାଗି ହିମାଳୟକୁ ବା ବ୍ରହ୍ମାଙ୍କୁ ତପସ୍ୟା କଲେ, ବ୍ରହ୍ମା ଭଳି ଦେବତା ବିଶ୍ୱାମିତ୍ରଙ୍କୁ ବର ପ୍ରଦାନ କଲେ, ତମେ ବ୍ରାହ୍ମଣ ହେଇଯା, ପଇତା ଦେଲେ ଯାହା ହେଉ। ତାଙ୍କୁ ବଶିଷ୍ଠ ଗ୍ରହଣ କଲେ ନାହିଁ। କାହିଁକି ନା ବ୍ରାହ୍ମଣର ହେଉଛି ବଳ କଣ?
କାହିଁକି?
ଆରେ ପୁଅ, 36 ବର୍ଣ୍ଣରେ ହେଉଛନ୍ତି ରାଜା, 18 ବର୍ଣ୍ଣରେ ହେଉଛନ୍ତି ଗୁରୁ। ତାଙ୍କର ବଳ କଣ? ବ୍ରାହ୍ମଣଙ୍କର ବଳ ହେଉଛି ଆଜ୍ଞା କ୍ଷମା। କ୍ଷତ୍ରିୟର ବଳ ହେଉଛି ଅହଂଭାବ, ନୁହେଁ? ତେଣୁ ଜଣେ ହେଉଛି ଅହଂଭାବ, ଜଣେ ହେଉଛି କ୍ଷମାଶୀଳ। କ୍ଷମାଶୀଳ ତପୋଧନ ଥିଲେ ନିର୍ବିକାର, ସୁଖ ଦୁଃଖ ସୀତା ତାପ ସମାନ ଆଚାର। ଯେତେବେଳେ ଫେରିଲେ ବିଶ୍ୱାମିତ୍ର ବଶିଷ୍ଠଙ୍କ ଆଶ୍ରମକୁ ବ୍ରହ୍ମାଙ୍କ ଠାରୁ ବର ପାଇ, ଆରେ ବ୍ରହ୍ମା ଭଳି ଦେବତା ଯିଏ ହେଉଛନ୍ତି ବିଶ୍ୱର ଶ୍ରେଷ୍ଠ ସର୍ଜନା କଲା ବାଲା, ସିଏ ଦେଲେ ବର, ବ୍ରାହ୍ମଣ ହେଲେ ନାହିଁ ବିଶ୍ୱାମିତ୍ର। ଆଜ୍ଞା, ୟା ଭିତରେ ଦୋଷଟା କଣ ରହିଲା? ପୁରାଣ କଥା, ନ୍ୟାୟ କଥା, ଶାସ୍ତ୍ର କଥା, ମନ ଗଢା କଥା ଆପଣମାନଙ୍କୁ ମୁଁ କହୁନି, ନୁହେଁ? ସୁଖ ଦୁଃଖ ସୀତା ତାପ ସମାନ ଆଚାର, ନୁହେଁ? ଯୋଉ ବ୍ରହ୍ମାଙ୍କ ନାଁକୁ ଆମର ଅମରକୋଷ ପ୍ରମାଣ କରୁଛି, 20 ନାଁ ହେଉଛି ବ୍ରହ୍ମଦେବଙ୍କର। ବ୍ରହ୍ମାତ୍ମଭୂ ସୁରଜ୍ୟେଷ୍ଠ ପରମେଷ୍ଟି ପିତାମହ ହିରଣ୍ୟ ଗର୍ଭ ଲୋକେଶ ସ୍ୱୟମ୍ଭୁ ଚତୁରାନନ ଧାତା ଯଜନୀ ଦୁହିଣେ ବିରଞ୍ଚି କମଳାସନ ଏ ସ୍ରଷ୍ଟା ପ୍ରଜା ପ୍ରତିଆର ବେଧା ବିଧାତା ବିଶ୍ୱ ବିଧି। ଯୋଉ ବ୍ରହ୍ମାଙ୍କର 20 ନାଁ ଅମରକୋଷ ପ୍ରମାଣ କରିଛି, ସର୍ବଶ୍ରେଷ୍ଠ ଶାସ୍ତ୍ର, ସେ ବ୍ରହ୍ମା ପୁଣି ବର ଦେଲେ, ବ୍ରାହ୍ମଣ ହେଲେ ନାହିଁ। ଦୋଷଟା କଣ ରହିଗଲା ଭାଇ, ଜାଣି ତ ପାରିଲ ନାହିଁ। ଇଏ ମିଛେ ଆସି ଖାଲି ସମୟ ବିତାଇ ସଭାରେ କହିଲ ତହିଁ। ସତ ଋଷି ପୁତ୍ରକୁ ହାଣିଲେ, ଯଜ୍ଞ କୁଣ୍ଡରେ ମୁଣ୍ଡ ଛିନ୍ନ ମୁଣ୍ଡକୁ ନିକ୍ଷେପ କଲେ, ବଶିଷ୍ଠ ପଦେ କହିଛନ୍ତି ନାଇଁ ଆଜ୍ଞା। ବ୍ରାହ୍ମଣ ସେଭଳି ବ୍ରହ୍ମ ସାଧନ କରିଛନ୍ତି, କ୍ଷମାଶୀଳ ତପୋଧନ ଆଜ୍ଞା। ଋଷିପୁତ୍ରକୁ ମାରି ଯଜ୍ଞ କୁଣ୍ଡରେ ନିକ୍ଷେପ କରି ଆଶ୍ରମକୁ ଛିନ୍ନ ଭିନ୍ନ କରି ଚାଲିଗଲେ। ଏଇ ତ କଥା, ପୁରାଣ ତ ଏଇଆ କହୁଛି, ଆମେ ମନ ଗଢା କଥା କହୁନି। ତେଣୁ ଗୋଟାଏ ପଦ ମୁଁ ଏଇଠି କହିବି। ଚାଲିଗଲେ ରାଜା, କୁଆଡ଼େ ଗଲେ?
କୁଆଡ଼େ?
ପୁନର୍ବାର ତପସ୍ୟା କରିବେ। କାହା ପାଖରେ କରିବେ? କହିବା ପଦେ। ତେଣେ କାନ୍ୟକୁବ୍ଜ ପାଶେ ଅଯୋଧ୍ୟା ପ୍ରଦେଶେ ଥିଲେ ରାଜା ଦେବବ୍ରତ।
ଥିଲେ ରାଜା ଦେବବ୍ରତ, ଆରେ ଭଲା ଥିଲେ ରାଜା ଦେବବ୍ରତ।
ଇଏ କନ୍ୟା ପୁତ୍ର ପାଇଁ ଶିବ ଦୁର୍ଗା ଧ୍ୟାଇ,
ପୁତ୍ର ପାଇଁ ଶିବ
ଇଏ ପାଇଲେ ଏକ ପତ୍ୟ, ସେ ନାମ, ସେ ନାମ, ସେ ନାମ ସତ୍ୟବ୍ରତ ସତ୍ୟ ଗୁଣ ଧାମ, ସେ ନାମ, ସେ ନାମ ତେଜ କୁଟର ମାନ ସେ ନାମ ରହ।
ବାବୁରେ, ସେଇ କାନ୍ୟକୁବ୍ଜ ପାଶରେ ଖଣ୍ଡିଏ ପଡ଼ୋଶୀ ରାଜ୍ୟ, ତା ନାଁ ହେଉଛି ଅଯୋଧ୍ୟା ରାଜ୍ୟ। ଆଜ୍ଞା, ପୁରାଣ ପୃଷ୍ଠାରେ ଲେଖା ଅଛି, ଅଯୋଧ୍ୟା ରାଜ୍ୟଟା ବେଶୀ ବଡ଼ ବୃହତ୍କାର ନୁହେଁ, ଛୋଟ ରାଜ୍ୟ। କାନ୍ୟକୁବ୍ଜ ପାଶରେ ପଡ଼ୋଶୀ ରାଜ୍ୟ ଭଳିଆ ହେଉଛି ଅଯୋଧ୍ୟା ରାଜ୍ୟଟା। ବାବୁରେ, ସେ ଅଯୋଧ୍ୟା ରାଜ୍ୟରେ ଦେବବ୍ରତ ବୋଲି ଜଣେ ରାଜା ଥିଲେ, ନୁହେଁ? ଦେବବ୍ରତ କାନ୍ୟକୁବ୍ଜ ପାଶେ ଅଯୋଧ୍ୟା ପ୍ରଜ ସେ ଥିଲେ ରାଜା ଦେବବ୍ରତ। ଶିବ ଦୁର୍ଗାଙ୍କୁ ଧ୍ୟାନ କରି ଏଭଳି ଗୋଟାଏ ପୁଅ ପାଇଲେ, ତା ନାଁ ହେଉଛି ସତ୍ୟବ୍ରତ। ଆଜ୍ଞା, ସତ୍ୟବ୍ରତ ଜନ୍ମ ହେଲା କ୍ଷଣି ଅଯୋଧ୍ୟାପୁରରେ, ସଙ୍ଗେ ସଙ୍ଗେ ଯେତେବେଳେ ତାର ଟିକେ ବୟସ ହେଇଯାଇଛି, ସେ କଲା କଣ? ଦୁର୍ବିଚାର କଲା। ଦୁର୍ବିଚାର କାହାକୁ ମାଇଲା, କାହାକୁ ଧରିଲା, କାହା ଘରୁ ଚୋରି କଲା, ଏଇଭଳିଆ ଅନ୍ୟାୟ ଅନୀତି କଲା। ଦିନେ ହେଲା କଣ? ଦିନେ ସେ ଗାଁ ଦାଣ୍ଡରେ ତାର ସାଙ୍ଗ ପିଲାମାନଙ୍କୁ ଧରି ଯାଉଛି। ସବୁବେଳେ ଦୁର୍ଦାନ୍ତ ବୁଦ୍ଧି, ଯାହାକୁ ଆଜି ଆମ କହନ୍ତି ବାବୁମାନେ ଦଣ୍ଡା ବାଳୁଙ୍ଗା ବୁଦ୍ଧି। ଆଜ୍ଞା, ଦିନେ ଯାଉଛି, ଗୋଟିଏ ବ୍ରାହ୍ମଣ ପଲ୍ଲୀରେ ଗୋଟିଏ ବିବାହ କାର୍ଯ୍ୟ ଚାଲିଛି। ତ ଗୋଟେ ବିବାହ କାର୍ଯ୍ୟ ଚାଲିଛି, ଗୋଟାଏ ବର ହେଉଛି ଯେ 40 ବର୍ଷର ବର, ଗୋଟିଏ କନ୍ୟା ହେଉଛି 12 ବର୍ଷର କନ୍ୟା। ବିବାହ ଚାଲିଛି, ପୁରୋଧା ମହାଶୟ ବସିଛନ୍ତି। ଇଏ ସତ୍ୟବ୍ରତର ଦୃଷ୍ଟି ପଡ଼ିଗଲା। ଦୃଷ୍ଟି ପଡ଼ିଗଲା, କହିଲା, ଆହା ହା, ଇଏ କଣ ହେଲା, ଇଏ କଣ ହେଲା, ଇଏ କଣ ହେଲା, ଇଏ କଣ ହେଲା? ଆରେ, 40 ବର୍ଷର ଯୁବକ ସାଙ୍ଗରେ ଗୋଟାଏ 12 ବର୍ଷର ଝିଅକୁ ବିବାହ ଦଉଛନ୍ତି, ଏମାନେ ସମସ୍ତେ ମୂର୍ଖ। ଏ କଥା କହି ଆଜ୍ଞା କନ୍ୟା ହାତ ଧରି ବେଦୀରୁ ଉଠେଇ ନେଇଗଲା। କିଏ? ସତ୍ୟବ୍ରତ। ଆପଣମାନଙ୍କର ଯାଜପୁର ଜିଲ୍ଲାର କବି, ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ଗୋଟାଏ ପଦ ଏଇଠି କହିଲେ।
ଲେଖିଲେ।
ବାବୁରେ, କଣ କହିଲେ? ଇଏ ସମାନ ବୁଦ୍ଧି ବୟସ ଭାଗୁଣ, ସମାନ ଇଏ ସ୍ୱଚ୍ଛ ଆରଦ୍ର ସ୍ୱଭାବ ଲକ୍ଷଣ, ଇଏ ରସର ଚିହ୍ନ ଗ୍ରାହିକା ଶକ୍ତି ଯେତେ ଲକ୍ଷଣେ ପୂର୍ଣ୍ଣ ଯେଉଁ ବ୍ୟକ୍ତି, ସଂଯୋଗ ସମ୍ବନ୍ଧୁ ଇଏ ହୃଦେ ଜାତ ହୁଏ ପ୍ରଣୟ ବିଧୁ। ଅଭିମନ୍ୟୁ କହିଲେ, ସମାନ ବୁଦ୍ଧି, ବୟ, ଶୋଭା, ଗୁଣ। ଯେତେ ମା ମାନେ ବସି ପାଲା ଦେଖୁଛ, ଯେତେ ବାବୁ ମାନେ ବସି ପାଲା ଦେଖୁଛ, ଗୋଟାଏ କେଡ଼େ ସୁନ୍ଦରିଆ ପଦ। ବରକନ୍ୟାର ବୟସ, ବୁଦ୍ଧି ଏବଂ ତାଙ୍କର ଗୁଣ ସମାନ। ଏ କଥା ଅଭିମନ୍ୟୁ କହିଦେଲେ। ଆମେ କଣ ବୁଝିଲେ ଆଜ୍ଞା? ନାଇଁ ଆଜ୍ଞା, ୟାର କିଛି ମର୍ମ କଥା ଅଛି, କହିବାକୁ ତ ସମୟ ନାହିଁ।
ଆଉ
ତେଣୁ କହନ୍ତି କଥାରେ, ବର ତିରିଶା କନ୍ୟା ଦଶା। ଏ ହେଉଛି ବିଧିର ବିଧାନ। ସେଇ କଥା ବ୍ରାହ୍ମଣ ମାନେ କରୁଥିଲେ। 40 ବର୍ଷର ବରକୁ 12 ବର୍ଷର ଝିଅକୁ ବିବାହ ଦଉଥିଲେ। ଏ ସତ୍ୟବ୍ରତ ସହିପାରିଲା ନାହିଁ, କନ୍ୟାଟାକୁ ଧରିଲା। କନ୍ୟାଟାକୁ ଧରି ହରଣ କରି ସେ ବେଦୀ ଉପରୁ ନେଇଗଲା। ହେ ଆଜ୍ଞା, ଯେତେବେଳେ ନେଇଯାଇଛି ସେତେବେଳେ ହେଲା କଣ? ଏ ପଣ୍ଡିତ ବିଚାର କରିବେ। ଏଇଠି କଥାଟା ଅଡୁଆ ହେଇଗଲା। ବାବୁରେ, ଯେତେ ମା ମାନେ ବାବୁ ମାନେ ପାଲା ଦେଖୁଛ, ସମସ୍ତେ ଗୋଟିଏ ପଦ ମନେ ରଖ। ବାବୁରେ, ଆମେ ପାପ କରୁଛନ୍ତି କି ପୁଣ୍ୟ କରୁଛନ୍ତି, ଭଲ କରୁଛନ୍ତି କି ମନ୍ଦ କରୁଛନ୍ତି, ନ୍ୟାୟ କରୁଛନ୍ତି କି ଅନ୍ୟାୟ କରୁଛନ୍ତି, ସତ କହୁଛନ୍ତି କି ମିଛ କହୁଛନ୍ତି, ୟା ପାଇଁ ଅଛନ୍ତି 13 ଜଣ ସାକ୍ଷୀ ସବୁବେଳେ ରହିଛନ୍ତି।
13 ଜଣ ସାକ୍ଷୀ କିଏ ସେ?
ଯେତେ ମା ମାନେ ବାବୁ ମାନେ ପାଲା ଦେଖୁଛ, ସମସ୍ତେ ଗୋଟିଏ ପଦ ମନେ ରଖ। ବାବୁରେ, ଆମେ ପାପ କରୁଛନ୍ତି କି ପୁଣ୍ୟ କରୁଛନ୍ତି, ଭଲ କରୁଛନ୍ତି କି ମନ୍ଦ କରୁଛନ୍ତି, ନ୍ୟାୟ କରୁଛନ୍ତି କି ଅନ୍ୟାୟ କରୁଛନ୍ତି, ସତ କହୁଛନ୍ତି କି ମିଛ କହୁଛନ୍ତି, ୟା ପାଇଁ ଅଛନ୍ତି 13 ଜଣ ସାକ୍ଷୀ, ସବୁବେଳେ ରହିଛନ୍ତି।
13 ଜଣ ସାକ୍ଷୀ କିଏ ସେ?
ବାବୁରେ, 13 ଜଣ ସାକ୍ଷୀ ରହିଛନ୍ତି। ଆଦିତ୍ୟ, ଚନ୍ଦ୍ର, ଅନିଳ, ନଳସ, ଯୋଉ ଭୂମେ ରାପ ହୃଦୟ ଯମସ, ଅହସ୍ୟ ରାତ୍ରିଶ୍ଚ ତ୍ୱୟ ସନ୍ଧ୍ୟା ମଧ୍ୟେ ଏ ଧର୍ମସ୍ୟ ଜାନାତି ନରସ୍ୟ ବୃତ୍ତମ। 13 ଜଣ ସାକ୍ଷୀ ସବୁବେଳେ ରହୁଛନ୍ତି। ଆମେ ପାଲା ଗାଇକି ମିଛ କହୁଛନ୍ତି କି ସତ କହୁଛନ୍ତି ସିଏ ଜାଣନ୍ତି। ତେଣୁ ଦେବତା ମାନେ ଏଠି ବିଚାର କଲେ, ଯୋଉମାନେ ସାକ୍ଷୀ ଥିଲେ ବିଚାର କଲେ, କହିଲେ ଏଟା ତ ବଡ଼ ଅଡୁଆ କଥା ହେଲା, ଅଡୁଆ କଥା ହେଲା। ତେଣୁ ବ୍ରାହ୍ମଣ ମାନେ ସମସ୍ତେ କୋଳାହଳ କରି ଉଠିଲେ, କହିଲେ ଚାଲ ରାଜା ଦେବବ୍ରତଙ୍କୁ ଏ କଥା କହିବା, ତାଙ୍କ ପୁଅ ଏଇଭଳି ଅତ୍ୟାଚାର କାର୍ଯ୍ୟ କରୁଛି। ହଁ, ଏ କ୍ରୋଧେ ବିପ୍ରମାନେ ଆଜ୍ଞା ମିଳି ରାଜସ୍ଥାନେ, ଏ ରାଜା ପୁଅ ଅତ୍ୟାଚାର, ଆଜ୍ଞା ପ୍ରତିକାର ଲାଗି ଇଏ ଗୁହାରି କରନ୍ତେ, ସେ ବଶିଷ୍ଠ କଲେ ବିଚାର। ବ୍ରାହ୍ମଣମାନେ ମେଳି ହୋଇଯାଇ ପହଞ୍ଚିଲେ ମଣିମା ଦେବବ୍ରତଙ୍କ ପାଖରେ। ଡାକିଲେ, ମଣିମା, ଆପଣଙ୍କର ପୁଅ ଏଇ ଅନ୍ୟାୟ କାମ କରିଛି, ଆପଣ ଏ କଥା ବୁଝନ୍ତୁ। କଣ କରିବେ ଦେବବ୍ରତ? ଦେଖୁଛନ୍ତି ପୁଅଟା ଅନ୍ୟାୟ କାମ କରିଛି। ବଶିଷ୍ଠଙ୍କ ଉପରକୁ ନିର୍ଭର ପକେଇଦେଲେ। ଡାକିଲେ ବଶିଷ୍ଠଙ୍କୁ, କହିଲେ ହେ ଗୁରୁଦେବ, ଆପଣ ଏ କଥା ବାବଦରେ ବିଚାର କରିବେ, ବିଚାର କରିବେ, ମୁଁ ବିଚାର କରିପାରିବି ନାହିଁ। କାହିଁକି? ଦେଖୁଛନ୍ତି ମମତା ଟିକେ ରକ୍ତ ଟାଣୁଛି। ଆରେ ମୋ ପୁଅଟା ତ ଦୋଷ କରିଛି, ମୁଁ ତାକୁ କଣ ଦଣ୍ଡ ଦେବି? ଏଟା କଣ ଶୋଭା ପାଇବ? ଏ କଥା ରାଜାଙ୍କ ମନରେ ଅଛି। କିନ୍ତୁ ବଶିଷ୍ଠ ବିଚାର କଲେ କଣ? କହିଲେ ଇଏ ପୁଅ ଯୋଉ କର୍ମ କରିଛି, ୟାକୁ ଚଣ୍ଡାଳ ଗ୍ରାମରେ ଏ ପୁଅ ରହିବା ଦରକାର। ଇଏ କେବେ ହେଲେ ଇଏ କ୍ଷତ୍ରିୟ ରାଜ୍ୟରେ ରହିପାରିବ ନା। ବାବୁ ଯେତେବେଳେ ଏତିକି କହିଦେଲେ, କଥାଟା ଟିକେ ଅଡୁଆ ହେଇଗଲା। କାହିଁକି ନା ଆପଣମାନଙ୍କର ଶୂଦ୍ର ମୁନି ଶାରଳା ଦାସ ମହାଭାରତର ଗୋଟେ ପଦ ଲେଖିଲେ। କଣ କହିଲେ?
କଣ?
ବାବୁରେ, ଇଏ ଭାଇ ଦୋଷ କଲେ ତାକୁ ଭିନେ କରିଦେବ, ଭାର୍ଯ୍ୟା ଦୋଷ କଲେ ତାକୁ କଥା ନ କହିବ, ଆଉ ପୁତ୍ର ଦୋଷ କଲେ ତାକୁ ଆପଣେ ଦଣ୍ଡିବ, ଦୁହିତା ଦୋଷ କରିଲେ ମୁଖ ନ ଚାହିଁବ। କିନ୍ତୁ ଏକଥା ରାଜା ମାନିଲେ ନାହିଁ। ପୁଅକୁ ନିଜ ହାତରେ ଦଣ୍ଡ ନ ଦେଇ ପର ହାତରେ ଦେଲେ। କଥାଟା ବଡ଼ ଅଡୁଆ ହେଲା। ଦେବତା ମାନେ ବସି ବିଚାର କଲେ, କହିଲେ ଆରେ ନିର୍ବାସିତ ଦଣ୍ଡ ସିଏ ପାଇଲା, ଚଣ୍ଡାଳ ପଲ୍ଲୀରେ ରହିଲା, ଆମେ କରିବା କଣ ଜାଣିଛ? ସମସ୍ତେ ଦେବତା ମିଳି ସେ ଅଯୋଧ୍ୟା ରାଜ୍ୟକୁ ଅନାବୃଷ୍ଟି କଲେ। ଯେତେ ପ୍ରଜାମାନେ ଥିଲେ ହାହାକାରରେ ଅନହାକାର ସମସ୍ତେ ପ୍ରାଣ ବିସର୍ଜନ କଲେ। କରିଛନ୍ତି। ତେଣେ ଆଜ୍ଞା ହେଲା କଣ? ଆଜ୍ଞା ବିଶ୍ୱାମିତ୍ର ପୁନର୍ବାର ଚିନ୍ତା କଲେ, ମୁଁ ଯାଉଛି ବ୍ରହ୍ମାଙ୍କ ବରରେ ମୋର ହେଲା ନାହିଁ, ବ୍ରାହ୍ମଣ ମୁଁ ହେଇପାରିଲି ନାହିଁ, ଯାଉଛି ଏଥର ଦେବଦେବ ମହାଦେବଙ୍କୁ ଡାକିବି। ଯାଇ କୈଳାସ କନ୍ଦରରେ ପହଞ୍ଚିଲେ। ଆରେ ବାବୁ, କୈଳାସପୁର ବର୍ଣ୍ଣନ ଦେବା ପାଇଁ ସମୟ ନାହିଁ ଆଜ୍ଞା। ଯାଇ କଲେ କଣ? ଡାକିଲେ, ହେ ଦେବଦେବ ମହାଦେବ, ଆଜି ଅମ୍ବିକା ନାଥ ତ୍ରିଲୋଚନ ଶଙ୍କର ଶମ୍ଭୁ ଦିଗାମ୍ବର ଅମ୍ବିକେ ତାରେ। ଆଜ୍ଞା ବ୍ରଜନାଥ ବଡ଼ଜେନା ଲେଖୁଛନ୍ତି ଅନୁପ୍ରାସରେ, ଇଏ ଅମ୍ବିକା ନାଥ ତ୍ରିଲୋଚନ ଶଙ୍କରେ ଶମ୍ଭୁ ଦିଗାମ୍ବର ଅମ୍ବରନାଥ ଭୂତି ଚଢ଼ାଉ ଡମ୍ବରୁ ସୁଲକ ପାଲେ କି ତାରେ। ଅନ୍ତର୍ୟାମୀ ସଦା ଶିବ ହୋ ତୁମି ଏ ଦିଲ କେ ବାତେ ଛପେ ନାହିଁ ତୋରେ। ଅମ୍ବୁଜ ଲାଖ ଚଢ଼ାଉ କୋରକ ଶିଶ ମୁନା ସପ ବାସ ହମାରେ।
ମହାଦେବଙ୍କୁ ତପସ୍ୟା କରୁଛନ୍ତି। ମହାଦେବ ଆସିବେ, ବର ଦେବେ ଇଏ ନୁହେଁ? କି ବର ଇଏ ମାଗୁଛି?
କି ବର?
କଣ ବର ମାଗୁଛି ଇଏ?
କଣ?
ବାବୁରେ, ଏ ବ୍ରାହ୍ମଣ ହୋଇବି ମୁହିଁ, ଇଏ ବଳିଛି ମୋ ମନ।
ବଳିଛି ମୋ ମନ।
ଆରେ ଏହି ବର ମୋତେ ଏବେ ଦେବ ପଞ୍ଚାନନ। ବ୍ରାହ୍ମଣ ହବ କିରେ? ବ୍ରାହ୍ମଣ କଣ ସହଜ କଥା ବାବୁରେ? ସେ ବର ମାଗୁଛି। ଏଣେ ଆଜ୍ଞା ହେଲା କଣ? ଯେତେବେଳେ ବଶିଷ୍ଠଙ୍କର ଶତପୁତ୍ରକୁ ମାରି ଏ ଆଶ୍ରମକୁ ଛାରଖାର କରି ଚାଲି ଯାଇଛନ୍ତି, ତେଣୁ କିଏ ଯାଇଛନ୍ତି?
କିଏ?
ନା କାନ୍ୟକୁଜ ରାଜା ବିଶ୍ୱାମିତ୍ର। ପଣ୍ଡିତ ବିଚାର କରିବେ, କାନ୍ୟକୁଜକୁ ମଧ୍ୟ ପଡ଼ିଗଲା ଅନାବୃଷ୍ଟି। ପଣ୍ଡିତ ବିଚାର କରିବେ, କାନ୍ୟକୁଜକୁ ଅନାବୃଷ୍ଟି ପଡ଼ିଗଲା। ରାଜାଙ୍କର ରାଣୀ କଲେ କଣ କଲେ? ଅନ୍ନ ବିକଳରେ ତିନି ଜଣ ତାଙ୍କର ଥିଲେ ପୁଅ, ପୁଅ ତିନୋଟିକୁ ଧରି କହି ଏବେ ସେହି ରାଣୀ ରାଜପୁରକୁ ଛାଡ଼ିଲେ, ଇଏ ପଥେ ପଥେ ସେ ରଟିଲେ। ଇଏ ବାବୁକୁ ମୋହର ପ୍ରଶ୍ନ, ର ପ୍ରଶ୍ନଟି ବାବୁଙ୍କୁ ଦବା ଏଇଠି। ରାଣୀ ଯେତେବେଳେ କ୍ଷୁଧା ବିକଳରେ ତିନୋଟି ପୁଅକୁ ଧରି ସେ ରାଜ୍ୟ ଛାଡ଼ି ଚାଲିଯିବା ଚିନ୍ତା କଲେ, ବାବୁରେ, ଇଏ ସେ ତିନି ପୁଅଙ୍କର ନାମ ମୋ ବାବୁ ଯେ କହିବେ ହୋ।
ବାବୁ ଯେ କହିବେ।
ଇଏ ତାର ସଙ୍ଗେ ରାଣୀ, ତାର ସଙ୍ଗେ ରାଣୀ ନାମ ମିଶାଇ କହିବେ ହୋ।
ମିଶାଇ କହିବେ।
ଆଉ ଏଇଠାରୁ ପାଲା ମୋର ଏଇଠି ରହିଲା ହୋ।
ଏଇଠି ରହିଲା।
ମହାପାତ୍ର ବାବୁ ମୋର ଆସିବେଟି ଭଲା। ବେଶୀ ବହଳିଆ ପ୍ରଶ୍ନ ଦେଇନେଇ, ମ ଟିକେ ହାଲୁକା କରି ଦେଇଛି, କାହିଁକି ନା ସାନ ଭାଇ ତ, ସେ ବଡ଼ ଭାଇ ବଡ଼ ଭାଇ କହୁଛନ୍ତି। ଆରେ ବାବୁ, ଜଜ ମହୋଦୟ ବସିଛନ୍ତି, କେତେ ପ୍ରଶ୍ନ ଉତ୍ତର ଏଠି ଚାଲିଛି, ଟିକେ ଏଇ କଥାଟା କହିବେ। ଆରେ ସାନ ଭାଇ ହିସାବରେ କହିବା କ'ଣ ବାବୁ, ତମେ ମୋର କହିବା କଥା ଏତିକି ଭାଇ, ଟିକେ ବହିଟା ଭଲ ଭାବରେ ପଢ଼, ବହି ପଢ଼ିକିଣି ଯାଇକିଣି ଆଲୋଚନା କରିବ। ଏ ନୀଳଗିରି କଟକରେ ଏ ବିଜେ ଜଗନ୍ନାଥ ରାଜା, ନୀଳଗିରି
କଟକରେ
ଶ୍ରୀ ନୀଳକନ୍ଦର ଚୂଳେ, ଶ୍ରୀ ବଡ଼ ଦେଉଳ ଆଜ୍ଞା ଉଡ଼ଇବି ଧ୍ୱଜା, ନୀଳଗିରି କଟକରେ ଆରେ ବିଜେ।
ବ୍ରାହ୍ମଣର ଯେଉଁ ପ୍ରଥମ ପର୍ଯ୍ୟାୟ, ସେ ବିଷୟରେ ଟିକେ କିଛି ବିଷୟ ପୁରା ପରିଷ୍କାର ହେଇପାରୁନି ଆମର ଦର୍ଶକମାନଙ୍କ ପାଇଁ। ମୋତେ ଯାହା ଟିକେ ଅନୁଭବ ହେଲା ଯେ ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁଟା ଦିଆଗଲା, ଯେଉଁ ଚଣ୍ଡାଳ ଯେଉଁ ଲୋକଟା ହେଲା, ତେବେ ସେ ଆସିବ ୟା ସହିତ ସମ୍ପୃକ୍ତ। ତେବେ ଟିକେ ଏଇଠି ଟିକେ ସାର୍ ସମାଧାନ ହେଇଯାଇଥିଲେ ଭଲ ହେଇଥାନ୍ତା। ଚଣ୍ଡାଳ ଯିଏ ହେଲା, ସେ ପୁଅ ତାର କାର୍ଯ୍ୟର ଯେଉଁ ସବୁ ବିରୋଧୀ କାର୍ଯ୍ୟ ସବୁ ସେ କଲା, ଯେଉଁ ଅନୀତି କଲା, ତା ଫଳରେ ତାକୁ ପିତା ଦେଇପାରିଲେନି ଦଣ୍ଡ, ବଶିଷ୍ଠଙ୍କ ଉପରେ ଛାଡ଼ିଦେଲେ। ବଶିଷ୍ଠ ତାର ଚଣ୍ଡାଳ ଭଳିଆ କାର୍ଯ୍ୟ ପାଇଁ ତାକୁ ଚଣ୍ଡାଳ ସାହିକୁ ଛାଡ଼ିଦେଲେ। ଇଆଡ଼େ ବିଶ୍ୱାମିତ୍ର ବଶିଷ୍ଠଙ୍କ ଭିତରେ ଚାଲିଛି ପ୍ରତିଯୋଗିତା। ବଶିଷ୍ଠଙ୍କର ବ୍ରାହ୍ମଣତ୍ୱର ଯେଉଁ ତେଜ, ତାକୁ ବିଶ୍ୱାମିତ୍ର ସହି ପାରୁନାହାନ୍ତି। କିନ୍ତୁ ଏଥିରେ କ'ଣ ହବ ବ୍ରାହ୍ମଣତ୍ୱ? ହିଂସାରେ ପ୍ରତିହିଂସାରେ କ'ଣ ବ୍ରାହ୍ମଣତ୍ୱ ଆସିବ? ଯାହା କହିଲେ ଆମର ଗାୟକ ବନ୍ଧୁ, କ୍ଷମା, କ୍ଷମାଟା ହେଉଛି ବ୍ରାହ୍ମଣତ୍ୱର ମୂଳ ବୀଜ। ତାରି ଦ୍ୱାରା ହିଁ ବ୍ରାହ୍ମଣତ୍ୱର ପ୍ରଭାବ ବିକଶିତ ହୁଏ। ତେଣୁ ଏଇ ଚଣ୍ଡାଳ ଯଦି ସିଏ କଲେ, ବିଶ୍ୱାମିତ୍ର ପରବର୍ତ୍ତୀ କାଳରେ ଏ ଚଣ୍ଡାଳକୁ ଉଠେଇବେ, ଏ ଚଣ୍ଡାଳକୁ ନେଇକି ସ୍ୱର୍ଗରେ ବସେଇବେ। ସେ କଥାଟା ଏଇଠି ଆସିଥିଲେ ସେ ଚଣ୍ଡାଳ କାହାଣୀଟା ଅନ୍ୱିତ ହେଇଥାନ୍ତା, ସଂଯୋଜିତ ହେଇଥାନ୍ତା। ସେଇଟା ଟିକେ ରହିଗଲାଠୁ ମୋର ଶ୍ରୋତା ବନ୍ଧୁମାନେ ଟିକେ ଅସୁବିଧାରେ ପଡ଼ିବେ ବୋଲି ମୁଁ ଏଇଟା କହିଲି।
ତେଣୁ ବିଶ୍ୱାମିତ୍ରଙ୍କର ବର୍ତ୍ତମାନ ଯେଉଁ ପର୍ଯ୍ୟାୟ ଆମର ହେଲା, ବିଶ୍ୱାମିତ୍ର ବଶିଷ୍ଠଙ୍କର ଯୁଦ୍ଧ ଲାଗିଛି, ମାନସିକ ଯୁଦ୍ଧ। କିନ୍ତୁ ସବା ଶେଷରେ କେଉଁ ବ୍ରାହ୍ମଣତ୍ୱ ଗୁଣ ଯୋଗୁଁ ବଶିଷ୍ଠ ବ୍ରାହ୍ମଣ ହେଇକି ରହିଲେ, ବିଶ୍ୱାମିତ୍ର ହେଇପାରିଲେନି, ପରେ ହେଲେ, ସେଇ କଥା ଆମେ ଶୁଣିବା ଆର ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।